ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି LIC ତରଫରୁ ହୋଇଥିବା ଗୋଟେ ବଡ଼ ଘୋଟାଲା, ଯାହାକି ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ବିଷୟରେ ମୁଁ ଆପଣମାନଙ୍କୁ ସମସ୍ତ ବିବରଣୀ ଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ରହିବ, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଯେଉଁ ଟପିକ୍ଟି ରହିଛି LIC ଉପରେ, ତ ଆପଣମାନେ ପ୍ରାୟତଃ ସମସ୍ତଙ୍କୁ ଜଣାଅଛି, ଆମ ଦେଶରେ ଗୋଟିଏ ବଡ଼ ଇନ୍ସୁରାନ୍ସ କମ୍ପାନୀ ଯାହାକି LIC ବା Life Insurance Corporation of India, ଯାହାକି ଏବେ ମୁଣ୍ଡ ବ୍ୟଥାର କାରଣ ସମସ୍ତ ଯେଉଁମାନେ ସେଥିରେ ଇନଭେଷ୍ଟ କରିଛନ୍ତି ବା ଯେଉଁମାନେ LICରେ କିଛି ପୁଞ୍ଜି ନିବେଶ କରିଛନ୍ତି, ତାଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ତ ଆମେ ଯଦି ଦେଖିବା, ଗତ କିଛି ଦିନ ହେଲା ଯେଉଁ ସର୍ଭେରୁ ଆସିଛି, ଆପଣମାନେ ଜାଣିଥିବେ, ଯେଉଁ ଭାରତର ସବୁଠାରୁ ଧନୀ ଅଛନ୍ତି ଗୌତମ ଆଦାନୀ, ତ ତାଙ୍କର ବିଜନେସରେ ବହୁତ ବଡ଼ ଲସ୍ ହେଇଛି, ଯାହାକି ପାଖାପାଖି 21,000 କୋଟି ଟଙ୍କାରୁ ଅଧିକ ଟଙ୍କାର ବହୁତ ବଡ଼ ଲସ୍ ହେଇଛି। ତାଙ୍କର ଲସ୍ ସହିତ LICର କ'ଣ ସମ୍ପର୍କ ଅଛି ବା ଆପଣଙ୍କ ପଇସାର କ'ଣ ଏହା ଇଫେକ୍ଟ ପକାଇବ? ତ ଆପଣମାନେ ଜାଣିଥିବେ, ଯେଉଁ LICର ସେୟାର, ଯାହାକି ଗୌତମ ଆଦାନୀଙ୍କ ଅର୍ଥରାଶିରେ ତାଙ୍କର ମଧ୍ୟ ବହୁତ LIC ଏବଂ SBIର ବହୁତ ସେୟାର ଥିଲା, ଯାହାକି ଏବେ ଡାଉନ୍ ହେବା ପାଇଁ ଯାଇଛି। ତ ଆମେ ଯଦି କଥା ହେବା LICର ପୁଞ୍ଜି ନିବେଶ ବିଷୟରେ, ତ ଏହା କେବଳ ଆଦାନୀ ଗ୍ରୁପ୍ ନୁହେଁ, ବରଂ ପାଖାପାଖି 36ଟି କମ୍ପାନୀରେ LIC ତାର ପୁଞ୍ଜି ନିବେଶ କରିଥାଏ, ଯାହାକି 58% ହ୍ରାସ ପାଇଲାଣି, ଯାହାକି ଏବେ ସମସ୍ତ ନିବେଶକଙ୍କ ମୁଣ୍ଡର ଚିନ୍ତା ବଢ଼େଇ ଦେଇଛି ଯେ ଯେଉଁ ଏଇ ଲସ୍ଟା ଆଗକୁ କେମିତି ରହିବ କି ଏହାର ବୃଦ୍ଧି ହେବ ନା ନାହିଁ, ତାହା ଏବେ ସମସ୍ତଙ୍କ ମୁଣ୍ଡର ଚିନ୍ତା ରଖିଛି। ତ ଏହା ଛଡ଼ା ଯଦି ଆମେ ଦେଖିବା LIC ତାର ସେୟାର ସହିତ କ'ଣ ରହିଛି ନୂଆ ଅପଡ଼େଟ୍, ତ ଆପଣମାନେ ଦେଖିପାରୁଥିବେ LIC ତାର ନିଜର ଯେଉଁ ସେୟାର 36ଟି କମ୍ପାନୀରେ ଇନଭେଷ୍ଟ କରିଛି। ତ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା LIC ତାର ଆଦାନୀ ସମୂହରେ ବା ଆଦାନୀ ଯେଉଁ ଗୌତମ ଆଦାନୀଙ୍କର ସେୟାରରେ ବହୁତ ସାରା ଲାଭ ପାଇଥାଏ। ତ ଯେଉଁ ଲାଭ କି ଏବେ ହ୍ରାସ ପାଇବାରେ ଲାଗିଛି। America research farm Hindenburg report ଅନୁସାରେ ଯେ ଯାହାକି ଧରାଶାୟୀ କରିଦେଇଛି ଆଦାନୀକୁ, ଯାହାଫଳରେ ଏହାର ପ୍ରଭାବ ଡାଇରେକ୍ଟ ନିବେଶକମାନଙ୍କ ମଧ୍ୟରେ ଅର୍ଥାତ୍ ସାଧାରଣ ଜନତାମାନଙ୍କ ମଧ୍ୟରେ ଏହାର ପ୍ରଭାବ ପଡ଼ିଛି। କାରଣ ସେମାନେ ହେଲେ ବଡ଼ ଲୋକ, ତ ତାଙ୍କର ଛୋଟ ଛୋଟ ଭୁଲ ବା କୌଣସି କାରଣରୁ ତାଙ୍କର ଲସ୍ ହେଲେ ଯାହାକି ଆମକୁ ମଧ୍ୟ ଲସ୍ ହେବା ପାଇଁ ପଡ଼ୁଛି। ତ LIC କେବଳ ଭାରତ ନୁହେଁ, ଆପଣମାନେ ଜାଣନ୍ତି LICଟା କେବଳ ଭାରତ ନୁହେଁ, ସବୁଠାରୁ ବଡ଼ ବୀମା କମ୍ପାନୀ, ଯାହାକି ଭାରତର ବଜାରରେ ବହୁତ ଏହାର ନିବେଶକ ଅଛନ୍ତି। ତ ଏହା ଫଳରେ ଯେଉଁ ଆଦାନୀଙ୍କର ଯେଉଁ ଲସ୍ ହେଇଛି, ଯାହାଫଳରେ ଏବେ LICକୁ ମଧ୍ୟ କ୍ଷତି ସହିବା ପାଇଁ ପଡ଼ୁଛି। ତ ଏଇଭଳି ଭାବରେ ମଧ୍ୟ 36ଟି ଯେଉଁ କମ୍ପାନୀରେ LIC ତାର ଜମା ସବୁ ରଖିଛି, ତାହା ମଧ୍ୟ ଧୀରେ ଧୀରେ ହ୍ରାସ ପାଉଛି। ଆପଣମାନେ ଏବେ ନ୍ୟୁଜ୍ ପେପରରେ ଏବଂ ଟିଭିରେ ମଧ୍ୟ ଦେଖିପାରୁଥିବେ, ଯେଉଁ LICର ଏଇ ବଜାର ହ୍ରାସ ଭାବରେ ବିରୋଧୀମାନେ କେମିତି ଚାପ ପକାଉଛନ୍ତି। ଏହାଛଡ଼ା ଯଦି ଆମେ ଦେଖିବା, ଗତ 6 ମାସରେ 20%ରୁ ଅଧିକ ହ୍ରାସ ପାଇଛି। ତଥାପି ସେୟାର ମୂଲ୍ୟର ଅସ୍ଥିରତା ମଧ୍ୟ ବାହ୍ୟ କାରଣ ଉପରେ ନିର୍ଭର କରେ। ଆପଣମାନେ ଜାଣିଥିବେ ଯେ ସେୟାରର ଆଗ ପଛ ହୋଇଥାଏ, କେବେ ଏହା ବୃଦ୍ଧି ହେଇଥାଏ ତ କେବେ ଏହା ଡାଉନ୍। ସେୟାରର ବୃଦ୍ଧି ବା ହ୍ରାସକୁ ନେଇ ଆମେ ଗୋଟିଏ କମ୍ପାନୀ ଉପରେ ଡାଉଟ୍ କରିବାଟା ଠିକ୍ ନୁହେଁ, କାରଣ ଏହା ଆମ ହାତରେ ନୁହେଁ। ବାହ୍ୟ କିଛି ଇଫେକ୍ଟ ମଧ୍ୟ ଏହା ଉପରେ କାମ କରେ ଯେ ବଜାରର ଦର କେମିତି ରହିଛି, ବାହ୍ୟ ବା ବାହାର ଇଣ୍ଡିଆ ବାହାରେ ଯେଉଁ ଆମର ନିବେଶ ଅଛି ତାହା କେମିତି ବଢ଼ିଛି ନା କମିଛି, ସେଇ ଅନୁସାରେ ଆମର ସେୟାରକୁ ଡିପେଣ୍ଡ କରାଯାଏ। ତେଣୁ ଏଥିପ୍ରତି ଆପଣମାନେ ବେଶୀ ଚିନ୍ତିତ ହେବା ଦରକାର ନାହିଁ, କାରଣ LIC ଏକ ଦୀର୍ଘ ଦିନର ନିବେଶକ, ଯାହାକି ଜଣାଶୁଣା, ସମସ୍ତଙ୍କ ପ୍ରିୟ ମଧ୍ୟ। ତେଣୁ LIC ଉପରେ ଆମର ଯଥେଷ୍ଟ ବିଶ୍ୱାସ ଅଛି। ଏହା ଆପଣମାନଙ୍କୁ କେବେ ବି ଦୂରେଇ ନ ଦେଇପାରେ ବା ଭବିଷ୍ୟତରେ କ'ଣ ହେବ ତାହା ମଧ୍ୟ ଆମେ କହିପାରିବା ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।